ଟାଙ୍ଗୀ ଖୋର୍ଦ୍ଧା ଝରିଆ ଗ୍ରାମରେ ସୀତାରାମ କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଝରିଆ ପ୍ରିମୀୟର ଲିଗ ଟୁର୍ନାମେଣ୍ଟ। ଆଜିର ଖେଳ କିଙ୍ଗଫିସର ଆଣ୍ଡ୍ରଏଡ ଭର୍ସେସ୍ ରାମଚଣ୍ଡୀ ୱାରିୟର୍ସ ମଧ୍ୟରେ ଖେଳ ଆରମ୍ଭ ହୋଇଯାଇଛି। ଏଠି ସହଯୋଗ କରିଥିବା ବଳରାମ ପଲାଇ, ଚନ୍ଦ୍ରକାନ୍ତ ପଲାଇ, ଯୋଗେନ୍ଦ୍ର ପଲାଇ, ସନ୍ତୋଷ ପଲାଇ, ପବିତ୍ର ପଲାଇ ଏଇମାନେ ସହଯୋଗ କରିଥିଲେ।
କେତେ ଦିନ ହେଲା ଚାଲିଲାଣି ଟୁର୍ନାମେଣ୍ଟ?
ଟୁର୍ନାମେଣ୍ଟ 3 ଦିନ ହେଲା ଚାଲିଲାଣି। ପ୍ରତିବର୍ଷ ଆମେ ଟୁର୍ନାମେଣ୍ଟ ଆୟୋଜିତ କରିଥାଉ। 2014 ମସିହାରୁ ଏ ଟୁର୍ନାମେଣ୍ଟ ଆମେ କରିଚାଲିଛୁ। ଏଇଟା ଆମର ଅଷ୍ଟମ ସଂସ୍କରଣ। ଆଜି ମ୍ୟାଚ୍ଟି ଅନୁଷ୍ଠିତ ହେଉଛି କିଙ୍ଗଫିସର ଆଣ୍ଡ୍ରଏଡ଼୍ ଏବଂ ରାମଚଣ୍ଡୀ ୱାରିୟର୍ସ ମଧ୍ୟରେ। କିଙ୍ଗଫିସର ଆଣ୍ଡ୍ରଏଡ଼୍ ଯିଏ ତିନିଥର ଚାମ୍ପିୟନ ହୋଇସାରିଛି। ଦେଖାଯାଉ, ପ୍ରଥମେ ବ୍ୟାଟିଂ କରି କିଙ୍ଗଫିସର ଆଣ୍ଡ୍ରଏଡ଼୍ ରାମଚଣ୍ଡୀ ୱାରିୟର୍ସକୁ ବ୍ୟାଟିଂ କରିବାର ଆମନ୍ତ୍ରଣ ଦେଇଥିଲା। ନିର୍ଦ୍ଧାରିତ 12 ଓଭର ମଧ୍ୟରେ ରାମଚଣ୍ଡୀ ୱାରିୟର୍ସ ତାର 6 ୱିକେଟ୍ ହରାଇ 114 ରନ୍ କରିଥିଲା ଏବଂ ଅପରପକ୍ଷରେ କିଙ୍ଗଫିସର ଆଣ୍ଡ୍ରଏଡ଼୍ ପାଖରେ ବିଜୟ ଲକ୍ଷ୍ୟ 115 ରନ୍ର। ବର୍ତ୍ତମାନ କିଙ୍ଗଫିସର ଆଣ୍ଡ୍ରଏଡ଼୍ର ବ୍ୟାଟିଂ ଆରମ୍ଭ ହେବାକୁ ଯାଉଛି।
କାଲି କିଏ କିଏ ଖେଳୁଥିଲେ ଆଉ କିଏ ଏଠି ୱିନର ହେଇକି ଯାଇଛନ୍ତି?
ଗତକାଲି ମ୍ୟାଚ୍ଟି ଅନୁଷ୍ଠିତ ହେଉଥିଲା ଏକ୍ସଟ୍ରିମ୍ ବ୍ଲାଷ୍ଟର ଏବଂ ରଘୁନାଥ ୱାରିୟର୍ସ ମଧ୍ୟରେ ଏବଂ ସେ ମ୍ୟାଚ୍ରେ ଏକ୍ସଟ୍ରିମ୍ ବ୍ଲାଷ୍ଟର୍ସ ବିଜୟ ଲାଭ କରିଥିଲା।
ବର୍ତ୍ତମାନ ଆଉ କେତେ ଦିନ ଚାଲିବ ଆପଣଙ୍କର ଏ ଟୁର୍ନାମେଣ୍ଟ? କେତେ ଦିନ ଚାଲିବ?
ଟୁର୍ନାମେଣ୍ଟ 3 ଦିନ ହେଇଛି, ଆହୁରି 12 ଦିନ ଧରି ଏ ଟୁର୍ନାମେଣ୍ଟଟି ଚାଲିବ। ଟୁର୍ନାମେଣ୍ଟ ଶେଷ ହେଲା ବେଳକୁ ପ୍ରାୟତଃ ମେ ଫାର୍ଷ୍ଟ ୱିକ୍ ହେଇଯିବ। ସମସ୍ତଙ୍କ ସହଯୋଗରେ ଟୁର୍ନାମେଣ୍ଟଟି ଆୟୋଜିତ ହେଉଛି। ସମସ୍ତେ ସହଯୋଗ କରୁଛନ୍ତି: ବଳରାମ ପଲାଇ, ଚନ୍ଦ୍ରକାନ୍ତ ପଲାଇ, ସୂର୍ଯ୍ୟକାନ୍ତ ପଲାଇ, ଦିବ୍ୟରଞ୍ଜନ ପଲାଇ, ଦୀପକ କୁମାର ପଲାଇ, ସୂର୍ଯ୍ୟକାନ୍ତ ପଲାଇ, ପ୍ରମୋଦ କୁମାର ପ୍ରଧାନ, ପବିତ୍ର ପଲାଇ, ପ୍ରକାଶ ପଲାଇ ସମସ୍ତେ ସହଯୋଗ କରୁଛନ୍ତି। ମ୍ୟାଚ୍ଟି ସୁଚାରୁ ରୂପେ ଟୁର୍ନାମେଣ୍ଟଟି ଆମେ 8 ବର୍ଷ ଧରି ଜେପିଏଲ୍ ଆୟୋଜନ କରୁଛୁ। 20 ଓଭରିଆ ଟୁର୍ନାମେଣ୍ଟ ମଧ୍ୟ ଆମେ ଦୀର୍ଘ 23 ବର୍ଷ ହେଲା ଏଠି ଟେନିସ୍ ବଲ୍ 20 ଓଭରିଆ ଟୁର୍ନାମେଣ୍ଟ କରିଆସୁଛୁ ଏବଂ ଜେପିଏଲ୍ ମଧ୍ୟ 8 ବର୍ଷ ହେଲା କରିଆସୁଛୁ। ଲଗାତାର ସୁଚାରୁ ରୂପେ ପରିଚାଳିତ ହେଉଛି ଏବଂ ଗେଷ୍ଟ ଭାବରେ ଏଠି ବିଧାୟକ, ବ୍ଲକ ଚେୟାରମ୍ୟାନ୍ ଏବଂ ସରପଞ୍ଚ ସମସ୍ତେ ବି ସବୁ ବର୍ଷ ଯୋଗ ଦେଉଛନ୍ତି, ଆସୁଛନ୍ତି।
ବିଧାୟକ, ଚେୟାରମ୍ୟାନ୍, ସରପଞ୍ଚ କେଉଁ ଦିନ ଏଠି ଉପସ୍ଥିତ ରହିବେ?
ଅନ୍ତିମ ଦିନ, ଫାଇନାଲ ଦିନ ବିଧାୟକ ଆସିବେ ଏବଂ ବ୍ଲକ ଚେୟାରମ୍ୟାନ୍ ଆସିବେ, ସରପଞ୍ଚ ମଧ୍ୟ ଆସିବେ। ସମିତି।